ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ବହିର୍ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ଦୀପକ ରାଉତ ଆମ ସହିତ ଅଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁ ଖବରକୁ ନେଇ ଏବେ ଆଲୋଚନା କରାଯାଉଛି ଯେ ଗାଜାରେ ଯୁଦ୍ଧ ବନ୍ଦ ହେଇପାରେ, ଏହାର ଗୋଟେ ସଂକେତ ବାଇଡେନ ଜାରି କରୁଛନ୍ତି, ଏ ସଂକେତକୁ ନେଇ ଆପଣ ବିଶ୍ଳେଷଣ କ'ଣ କରିବେ?
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ଯେ ଇସ୍ରାଏଲ ଆଉ ଗାଜା ଭିତରେ ଯୋଉ ୱାର ଅଲମୋଷ୍ଟ ଏତେ ଦିନ ହେଲା ଲାଗି ରହିଛି, ତ ଯେତେବେଳେ ଜୋ ବାଇଡେନ ଯାଉଛନ୍ତି, ତେଣୁ ସିଏ ତ ଶାନ୍ତିର ପ୍ରସ୍ତାବ ଦେଇକି କହିବେ ଡେଫିନେଟଲି ଯେ ଶାନ୍ତିର ପ୍ରସ୍ତାବ ହଉ, ପିସଫୁଲ ଏମାନଙ୍କ ଭିତରେ ବୁଝାମଣା ହେଇକି ଏଇଟା ସଲ୍ଭ କରାଯାଉ। କିନ୍ତୁ ପର ଯୋଉ ଆମର ଯିଏ ଆସୁଛନ୍ତି ପ୍ରେସିଡେଣ୍ଟ ରହିବେ ଡୋନାଲ୍ଡ ଟ୍ରମ୍ପ, ତ ତାଙ୍କର କଣ ଆମର ଅଭିଭାବ ଏଇଥିରେ ରହିବ ସେଇଟା ଦେଖିବାକୁ ପଡିବ। କାରଣ ଯିଏ ଆଉଟ ପ୍ରାଇମ ଯୋଉ ପ୍ରେସିଡେଣ୍ଟ ରହୁଛନ୍ତି, ତ ଡେଫିନେଟଲି ତାଙ୍କ ଅପେକ୍ଷା ଯିଏ ଆସିବେ ତାଙ୍କର ଭ୍ୟୁଟା ମୋର ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଆଗାମୀ ଦିନରେ ଯୋଉ ଇସ୍ରାଏଲ ଗାଜା ଭିତରେ ଯୋଉ କନଫ୍ଲିକ୍ଟକୁ ନେଇକି, ଇଭିନ୍ if ଆମର ଯୋଉ ହମାସ ରହିଲା ତାଙ୍କୁ ନେଇକି ଯୋଉ କନଫ୍ଲିକ୍ଟ ହଉଛି, ତ ଡୋନାଲ୍ଡ ଟ୍ରମ୍ପ ଯଦି ଆସିବେ ହସ୍ତକ୍ଷେପ କରିବେ, ନିହାତି ଭାବରେ ଆମେ ଶାନ୍ତି ଆଡକୁ ଏଇଟା ଆଗକୁ ଆଗାମୀ ଦିନରେ ଦେଖିପାରିବା।
ଓକେ, କୁହାଯାଉଛି ଯେ ଯେଉଁ ବୈଠକ ହୋଇଥିଲା କତାରରେ, ସେଠି ଇସ୍ରାଏଲ ଏବଂ ହମାସକୁ ଅସ୍ତ୍ରବିରତିର ଗୋଟେ ଚୂଡ଼ାନ୍ତ ଡ୍ରାଫ୍ଟ ଦିଆଯାଇଛି, ହସ୍ତାନ୍ତର କରାଯାଇଛି। କିନ୍ତୁ ଇଏ ଗୋଟେ କେବଳ ସଂକେତ ମାତ୍ର ଯେ ପ୍ରକୃତରେ ଯୁଦ୍ଧ ବନ୍ଦ ହେଇଯିବ, ଇଏ କେବଳ ଆଶାରେ ରହିବନି ତ ପୁଣି ଥରେ?
ଦେଖନ୍ତୁ, ବନ୍ଦ ହବାର ତ ମାନେ ଏବେ ବିଲକୁଲ ସମାନେ ଦେଖାଯାଉନି, କାହିଁକି ନା ଯଦି ବନ୍ଦ ହବାର ଥିବ ତାହେଲେ ତ ହେଇସାରନ୍ତାଣି। ଆପଣ ଦେଖନ୍ତୁ, ଇରାନ ରହିଲା ଯିଏକି ବ୍ୟାକରେ ସପୋର୍ଟ କରୁଛି ହମାସ କି ହିଜବୁଲା ଏମାନଙ୍କୁ ସପୋର୍ଟ କରୁଛି, ଆଉ ସେମାନେ ପୁରା ଟୋଟାଲ ଇସ୍ରାଏଲ ଏଗେନଷ୍ଟରେ କାମ କରୁଛନ୍ତି। ସିମିଲାରଲି ଯେମିତି କହିବା ରଷିଆ ୟୁକ୍ରେନ ଉପରେ ବି, ତ ସମସ୍ତେ ଭାବୁଛନ୍ତି ଯେ ଆମର ସମାଧାନ ହବ, ଶାନ୍ତି ହବ, କିନ୍ତୁ କଣ୍ଟିନ୍ୟୁଅସଲି ଏଇ ୱାର ଲାଗି ରହିଛି, କନଫ୍ଲିକ୍ଟ ଲାଗି ରହିଛି। ତେଣୁ ଏଇଭଳିଆ ଲାଗି ରହିବ, କିନ୍ତୁ ଗୋଟେ ସମାଧାନ ଆସିବାକୁ ହେଲେ ସମସ୍ତଙ୍କର ଚେଷ୍ଟା ନିହାତି ଦରକାର, ଯୋଉଟା କି ବର୍ତ୍ତମାନ ସିଚୁଏସନରେ ଦେଖାଯାଉ ନାହିଁ। କି ରଷିଆ ଓହରିବାର ଅଛି ନା ୟୁକ୍ରେନ ଓହରିବାର ଅଛି, ଏପଟେ
ଟ୍ରମ୍ପ, ଶ୍ରୀଯୁକ୍ତ ରାଉତ, ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧ ବିରୋଧୀ ବୋଲି କହିସାରିଛନ୍ତି। ଯୁଦ୍ଧ ବନ୍ଦ ହେବ, ଏନେଇ ପଦକ୍ଷେପ ନିଆଯାଉ, ଯୁଦ୍ଧ ବନ୍ଦ ହେଉ, ଏକଥା ଡୋନାଲ୍ଡ ଟ୍ରମ୍ପ କହିସାରିଛନ୍ତି ରାଷ୍ଟ୍ରପତି ନିର୍ବାଚନରେ ବିଜୟ ଲାଭ କରିବା ପରେ। ତ ତାଙ୍କ ଶପଥ ଗ୍ରହଣକୁ ଗୋଟେ ଡେଡଲାଇନ୍ ହିସାବରେ ନିଆଯିବ କି?
ନିହାତି ଭାବରେ ଡୋନାଲ୍ଡ ଟ୍ରମ୍ପ ଜଣେ ଲୋକ ଯିଏକି ମାନେ ସିଏ ମୋର ଫୋକସ କରନ୍ତି ଇକୋନୋମି ଡେଭଲପମେଣ୍ଟ ଉପରେ, ଟ୍ରେଡ ଉପରେ ମୋର ଫୋକସ କରନ୍ତି ରାଦର ଦେନ୍ ଆମେରିକା ଫାଷ୍ଟ। ତାଙ୍କର ଯୋଉ ସ୍ଲୋଗାନ ଆମେ କହୁଛେ, ୱାର ଅପେକ୍ଷା ମୁଁ ଚାହିଁବି ଯେ ମୋ ଦେଶ କେମିତି ଡେଭଲପମେଣ୍ଟ କରୁ, ତ ସେଇଟା ହଉଛି ତାଙ୍କର ପ୍ରାୟୋରିଟି। ସେଇଥିପାଇଁ ଆପଣ ଦେଖିବେ ଆଫଗାନିସ୍ତାନରୁ ୱିଡ୍ର କରିଥିଲେ ସେ, କି ଅଲଗା ଯୋଉଥିରେ ୱାର ସେ ଏଣ୍ଡ କରିକି ରାଦର ଦାନ୍ ଟ୍ରେଡ ଆଡକୁ କୋଉଠି ପ୍ରଫିଟ ଓରିଏଣ୍ଟେଡ ବିଜନେସ ଉପରେ ସେ ମୋର ଫୋକସ କରନ୍ତି। ତେଣୁ ତାଙ୍କର ଯୋଉ ପଲିସି, ତ ସେଇଟା ଦେଖିବାକୁ ଆଗାମୀ ଦିନରେ ମାନେ ସମସ୍ତେ ଆଶା କରୁଛନ୍ତି ଯେ ନିହାତି ଭାବରେ ଏଇଟା ସମାଧାନ ଆଡକୁ ଯିବ ଯଦି ଡୋନାଲ୍ଡ ଟ୍ରମ୍ପ ଆସୁଛନ୍ତି। କିନ୍ତୁ ଆସିଲା ପରେ ୟୁଏସ ର ଯୋଉ ସୁପର ପାୱାର ର ମାଇଣ୍ଡ ସେଟ୍ ଯେ ମିଡିଲ ଇଷ୍ଟରେ ହଉ କିମ୍ବା ରଷିଆ ୟୁକ୍ରେନରେ ହଉ, ତ ତା ଉପରେ ସେ କେତେ ଇକୋନୋମି ଆଉ କେତେ ଷ୍ଟ୍ରାଟେଜିକ ଆମର ଡିଫେନ୍ସ ପଏଣ୍ଟ ଅଫ ଭ୍ୟୁରୁ ଫୋକସ କରୁଛନ୍ତି, ସେଇଟାକୁ ଦେଖିବାକୁ ପଡିବ। ମେଜର ତାଙ୍କର ଇକୋନୋମି ଉପରେ ମୋର ଫୋକସ ରହିବ। ତା ସାଙ୍ଗରେ ବି ସେ ଚାହିଁବେ ଯେ ଯୋଉ ଆମେରିକାର ଯୋଉ ପ୍ରଭୁତ୍ୱଟା ପୁରା ୱାର୍ଲଡରେ ରହୁ, ତା ସେଇଟା ବି ଚାହିଁବେ, ସେ ଦିଟା ଯାକ ଚାହିଁବେ। ତେଣୁ ବାଲାନ୍ସ କେମିତି କରିକି ଚାଲିବେ ସେଇଟା ଦେଖିବାର ଅଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତ ଆପଣଙ୍କର ଆଲୋଚନା ପାଇଁ।